ହି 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 କରି ହସୁଛି, କିନ୍ତୁ ଭିତରୁ ତାର ହାର୍ଦ୍ଦିକ ଇଚ୍ଛା ଯେ ଇଏ ପଳଉ। ଭିତରୁ ନଫରତ କରୁଛି, ବାହାରୁ ଭଲ ପାଉଛି କିମ୍ବା ଭଲ ପାଇବାର ଦେଖାଉଛି। ହୃଦୟରୁ ସେ ଆଉ ଜଣକୁ ଭଲ ପାଉଛି, ତା ସହିତ ତାର ତାରେ ନାରେ ଚାଲିଛି, କଥାବାର୍ତ୍ତା ଚାଲିଛି, ଭଲ ଚାଲିଛି। କିନ୍ତୁ ତୁ ସାମ୍ନାକୁ ଆସିଲେ ସେ କହୁଛି ସେଇଟା ଖରାପ, ତୁ ତାକୁ ଜାଣିନୁ, ତା ସହିତ କଥା ଲାଗୁନୁ। ଏଇଟା ତ ଦୁନିଆ ନା। ତ ତୁ ଲୋକ ଚିହ୍ନି ପାରିବାର ନ ପାରିବାର କ'ଣ ବ୍ୟବସ୍ଥା ଅଛି? ଫିଲିଙ୍ଗସ୍। ଏବେ କାଳୁ କାଳୁଣୀ ଦୁଇଟା ଭଲ ପାଉଛନ୍ତି, ଉଦାହରଣ ଦେଉଛି। ତାଙ୍କ ଭିତରେ ତାର ନାରେ ଅଛି, ଭଲ ପାଇବା ଅଛି। ମୁଁ ଗଲେ ମୋତେ ସେଇଟା ପୁରେଇବେ କଥା ଯାହା ଆପଣ ସାରା ସେଠି ଶୁଣନ୍ତୁ। ମୁଁ ଯାଇଛି ଯେ ମୋର କାଳିଆ, ମୋର କାଳୁଣୀ, ନିଜ ଲୋକ, ତା ସହିତ ମୋର ଗୋଟା ପଣେ ମୋର। ମୁଁ ଭାବୁଛି ସେମାନେ ମୋତେ ଦେଖାଉଛନ୍ତି, କିନ୍ତୁ ଭିତରୁ ଇଗ୍ନୋର। ଲୋକଟାକୁ ଜାଣିପାରିବୁନି। ଏକ୍ଜାମ୍ପଲ୍ ଦେଉଛି। ତ ସେଇଟା ଜାଣିବା ଉପରେ ରହିଲା। ଗୋଟେ ଲୋକକୁ ଜାଣିବା, ନ ଜାଣିପାରିବାର କଥା କ'ଣ ଅଛି? କହନ୍ତି, ଯାହାର ଯେମିତି ବାଣୀ ଚାଲି ଯାଉ ଯାଉ ଜାଣି, ଯାହାର ଯାଆନ୍ତୁ ଠାଣି। କ'ଣ ଗୋଟେ ଏମିତି ଅଛି, ଡଗଟା ଡେଗଟା ଅଛି ଗୋଟେ ଡେଗ ଡାମଣିଆ। ସେମାନେ ଦିହେଁ ଦୁଇ ଜଣଙ୍କୁ ଭଲ ପାଉଛନ୍ତି, କିନ୍ତୁ ତୋତେ ଦେଖାଉଛନ୍ତି ଯେ ସେମାନେ ତାଙ୍କ ଭିତରେ ଭଲ ପାଇବା ନାହିଁ।
ତାଙ୍କ ଟାଇମ୍ ଆସିଲେ ସେମାନେ ମିଶି ଯାଉଛନ୍ତି।
ତାଙ୍କ ଟାଇମ୍ ହେଲେ ତ ମିଶିକି ତୋରି ବିଷୟରେ ଖଚ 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 କଥା ଲାଗିବେ।
ସେଭଳିଆ ଲୋକଟା ଦୂରେଇ ଯିବା ହିଁ ଭଲ।
ହଁ, ଦୂରେଇ ଯିବା ଭଲ ତ ସେ ସେକେଣ୍ଡାରୀ କଥା ଅଟେ। ତୋର ପ୍ରଶ୍ନ କ'ଣ? ମୁଁ ଜାଣିପାରୁନାହିଁ। ମୁଁ ତୋତେ ସେଇଟା ବତାଉଛି। ତୁ ଯେଉଁ କଥାବାର୍ତ୍ତା ମୋତେ କହିଲୁ ଯେ ମୁଁ ଜାଣିପାରୁନାହିଁ, ମାର୍କ କରିବୁ, ଦୂରରୁ ବସିକି ଦେଖିବୁ ଅଙ୍ଗ ଭଙ୍ଗ, ଚାଲି ଚାହାଣୀ, କର୍ମ, ଭେଜା କଥାବାର୍ତ୍ତା। ଏବଂ ଏଇଠି ସବୁବେଳେ ଗୋଟେ ଜିନିଷ ନୋଟ୍ କରିବୁ ଯେ ଡିପ୍ଲୋମାଟିକ୍ ରିଲେସନସିପ୍, କୁଟନୀତିକ ସମ୍ବନ୍ଧ। ଆମେ ସେଇଥିପାଇଁ ଡିପ୍ଲୋମେସିରେ ପ୍ରତ୍ୟେକ ୱାର୍ଡ଼କୁ ଧ୍ୟାନ ଦିଆଯାଏ, ପ୍ରତ୍ୟେକ ଆକ୍ଟିଭିଟିସ୍କୁ ଧ୍ୟାନ ଦିଆଯାଏ। Symbolic, that is called symbolic ବ୍ୟବହାର। ବହୁତ କିଛି ଜିନିଷ ମୁହଁରେ କୁହାଯାଏନି, ବହୁତ କିଛି ଜିନିଷ କାନରେ ଶୁଣାଯାଏନି, ସିମ୍ବଲିକାଲି ବୁଝାଯାଏ। କନସେପ୍ଟ ବୁଝିପାରୁଛୁ? ଏବେ ଗୋଟେ ଡିପ୍ଲୋମେସିରେ international diplomacy, national diplomacy, personal diplomacy, relational diplomacy। ଧରାଯାଉ ତୋର ବାହାଘର ପାଇଁ ମୁଁ ତୋର ବୋପା, ମୁଁ ତୋତେ ନେଇକି ଚାଲିଲି ଝିଅ ଘର। ମୁଁ ଯେତେବେଳେ ଯିବି, ମୋ ପୁଅ ବାହାଘର ହେବ, ତ ତୋ ଶ୍ୱଶୁର, ତୋର ଶାଶୁ, ତୋର ସ୍ତ୍ରୀ ହେବା ବାଲା ହେଇନାହାନ୍ତି। ଯେତେବେଳେ ଘରକୁ ଯିବୁ, ଚା କପ୍ ଆଉ ମିଠା ଥାଳି ବା ଖାଇବା ଟିଫିନ୍ ଫିଫିନ୍ ଆଗ କାହା ପାଖରେ ଦିଆଯିବ? ଆଗ କାହାକୁ ଦିଆଯିବ? ଡିପ୍ଲୋମେସି ଦେଖ, ରିଲେସନସିପ୍ ଆଣ୍ଡ ଡିପ୍ଲୋମେସି। ଆଗ କାହାକୁ ଦିଆଯାଏ?
ସେ ଯୋଉ ଯିଏ ଯାଇଥିବ ବର ପାତ୍ର ତାରି ପାଖରେ।
ବର ପାତ୍ରକୁ ଠୁଲୁ ମିଳିବ, ବରର ବୋପାକୁ ଆଗ ମିଳିବ। ଏବେ ସିନେରିଓ ଚେଞ୍ଜ ହେଇଗଲା, ବାହାଘର ହେଇଗଲା। ଏବେ ପୁଅ ବୋପା ମିଶିକି ପୁଣି ଗଲେ ସମୁଦି ଘରକୁ। ଏବେ ଥାଳି ଚା ଆସିବ, ଆଗ କାହାକୁ ଦିଆଯିବ?
ଜ୍ୱାଇଁକୁ।
ଏବେ ଜ୍ୱାଇଁକୁ ଦିଆଯିବ। That is diplomatic progress. ସେ କ'ଣ ଜାଣିକି ଦେଉଛନ୍ତି? ଏନର୍ଜି ତାଙ୍କୁ ସେଇଆ କରିଦେଉଛି। ଏବେ ଶ୍ୱଶୁର ରାଗିଲେ ଆମର କିଛି ଯାଏ ଆସେ ନାହିଁ, ଜ୍ୱାଇଁ ଠିକ୍ ରହିବା କଥା। ସେତେବେଳେ ଜ୍ୱାଇଁ ରାଗିଲେ ଢୋ, ଶ୍ୱଶୁର ଠିକ୍ ହେବା ଦରକାର। ଶ୍ୱଶୁର ଯଦି ରାଜି, ପୁଅ ବୋପା ହେଇକି ବୋଲି ଆସିକି ବାହା ହେବ। ଏ ଡିପ୍ଲୋମାଟିକ୍ ରିଲେସନସିପ୍। ତ ଯେଉଁ ଥାଳିଟା ଆସିଲା, ସେଠି ଦେଖିବୁ କ'ଣଟା ଅଛି। ଏଇଟା ହେଉଛି ସିଗ୍ନାଲ୍ସ। ଆଉ ଟିକେ ନେଇଯାଏ ଏବେ ଇଣ୍ଟରନ୍ୟାସନାଲ୍ ଡିପ୍ଲୋମେସି। ହାତ ଟ୍ରମ୍ପ ମିଶେଇଲା ମୋଦି ସହିତ, ହାତ ଟ୍ରମ୍ପ ମିଶେଇଲା ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ସହିତ। ଦୁଇଟା ଯାକ ଫଟୋ ନେଟ୍ରୁ ବାହାର କରିକି ଦେଖ।
ବୁଝିହେଉଛି ଡିଫରେନ୍ସ କ'ଣ? ହାତ ମିଶେଇଲା ପୁଟିନ ସହିତ, ତୃତୀୟ ଚିତ୍ର ଦେଖ। ଗୋଟେ ହେଲା ଡିଷ୍ଟାନ୍ସରୁ ହାତ ମିଶେଇବା, ଗୋଟେ ପାଖରୁ ହାତ ମିଶେଇବା, ଆଉ ଗୋଟେ ବାଁ ହାତ ଧରିଛି, ଡାହାଣ ହାତରେ ହାତ ମିଶଉଛି। ତିନିଟା ଅଲଗା ଅଲଗା ଫଟୋ ଅଛି। ଇଣ୍ଟରନ୍ୟାସନାଲ୍ ଡିପ୍ଲୋମେସି ମିନିଂ କହୁଛି, ୟାର ମିନିଂ କିଛି ନୁହଁ। ଜେନେରାଲ ଲୋକ ଯିଏ ଜାଣିନି, ଇଗ୍ନୋର, ବୁଧ 00, ମୂର୍ଖାନାମ ଦଶମ ଗ୍ରହ, ତାହା ପାଇଁ ହଁ ହାତ ମିଶେଇଲେ ଆଉ। କିନ୍ତୁ ଆମ ଭଳିଆ ଲୋକମାନେ, ଯେଉଁମାନେ ସଞ୍ଜୟ ଜି 75 ନ୍ୟାସନାଲ୍ ପଲିଟିକ୍ସ, ଜିଓ ପଲିଟିକ୍ସର ଚ୍ୟାନେଲ୍ ଚଲେଇକି ଆମେ ଇଣ୍ଟରନ୍ୟାସନାଲ୍ କମେଣ୍ଟ କରୁଛୁ, ସେ ଛୋଟ ଛୋଟ ଜିନିଷ ଗୁଡ଼ାକର ମୂଲ୍ୟ ବହୁତ। ୟାକୁ ମିଶେଇ ଦେ ପର୍ସନାଲ୍ ସଲ୍ୟୁସନ୍ରେ। ତୁ ଜଣଙ୍କ ଘର ଯାଇଛୁ ବା ମୁଁ ତୋ ଘରକୁ ଯାଇଛି ବା ମୁଁ କାଳୁ କାଲୁଣୀ ଘରକୁ ଯାଇଛି। କାଳୁ କାଲୁଣୀ ମାନେ ଆମର ଗୋଟେ ଏକ୍ଜାମ୍ପଲ୍, ସେଇଟା କେହି ନୁହନ୍ତି, କାହାକୁ ଧରିବୁନୁ ଯେ ଅମୁକ ଲୋକକୁ କାଳୁ କହୁଛି, ଅମୁକ ଲୋକକୁ କାଲୁଣୀ କହୁଛି। ଏକ୍ଜାମ୍ପଲ୍। କାଳୁ ମାନେ ଜଗନ୍ନାଥ ଠାକୁର କାଳିଆ, କାଳୁଣୀ ମାନେ କାଳୀ, କାଳୀ ମାତା। ତ ମୁଁ ଯାଇଛି। ଆଉ ସେଠି ମୁଁ ଯିବା ଭିତରେ ଦେଖୁଛି ଯେ ତାଙ୍କର ହାର୍ଦ୍ଦିକ ମାନସିକ ଇଚ୍ଛା ଯେ ଇଏ ପଳଉ, ଇଏ ନ ରହୁ। କାହିଁକି ନା କାଳୁ କାଲୁଣୀ ତାଙ୍କ ନାଟ କରିବେ। ମୋର ସଞ୍ଜୟ ଜି 75 ଆନିମଲ୍ ଚ୍ୟାନେଲ୍ ଗୋଟେ ଅଛି, ଦେଖିବୁ ମୋ ଘର ସାମ୍ନାକୁ ଦୁଇଟା ସବୁବେଳେ କାଳୁ କାଲୁଣୀ ଦୁଇଟା କୁକୁର କୁତି ବସିଥାନ୍ତି। ମାନେ ମୁଁ ଝିରପାଣିରେ ଇନ୍ କଲି ମାନେ କାଲୁ କାଲୁଣୀ ଦୌଡ଼େଇବେ ମୋତେ। ମୁଁ ଘରେ ପଶିଲେ ମାନେ କାଲୁ କାଲୁଣୀ ଦୁଇଟା ବାହାରି ଗେଟ୍ ଠିଆ ହେଇଥିବେ, ଗେଟ୍ ବାହାରେ ଦୁଇ ସାଇଡ଼୍ରେ ଦୁଇ ଜଣ ଠିଆ ହେଇଥିବେ। ତ ମୋତେ ଭଲ ପାଆନ୍ତି। କ'ଣ ପାଇଁ ଭଲ ପାଆନ୍ତି ନା ତାକୁ ଖାଇବାକୁ ମିଳେ। ଖାଇବାକୁ ଦେବିନି, ଭଲ ପାଇବେ ଆଉ ଆସିବେ? ରିଲେସନ୍ ଖତମ। ଏଇଠି ଡିପ୍ଲୋମେସି କ'ଣ? ବିସ୍କୁଟଟା ଆଗ କାଳିଆକୁ ଦିଆଯାଉ ନା କାଳୁଣୀକୁ ଦିଆହେଉଛି? ଏତେ କନେକ୍ଟିଭ। କାଲୁଣୀ ଯେତେବେଳେ ପେଟରେ ଥିଲା କୁତିଟା, ଛୁଆ ଚାରିଟା ଦେଇଛି ଏବେ। କାଳୁ ବିସ୍କୁଟ ଖାଇବନି, କାଲୁଣୀକୁ ସବୁ ବିସ୍କୁଟ ଦେଇଦେବ। ସେ ସେଇଠି ବସିଥିବ, ଆସିକି ଛୁଇଁବନି। ରିଲେସନାଲ୍ ଡିପ୍ଲୋମେସି, କୁତ୍ତା ଆଉ କୁତିର ପ୍ରେମ। କିନ୍ତୁ ଏବେ କାଲୁଣୀ ଛୁଆ ଦେଇ ସାରିଲାଣି, କାଲୁଣୀ ତା ବାଟରେ ଚାରିଟା ଛୁଆ ଧରିକି ବୁଲୁଛି, କାଳୁ ଆସିକି ଗେଟ୍ ବାହାରେ ଠିଆ ହେଉଛି। ମୁଁ ଭାବିଲି ଶଳା କାଳୁଟା ସ୍ୱାର୍ଥୀ ଲୋକଟା। କାଳୁ ବିସ୍କୁଟ ଖାଉନି, ଧରିକି ଯାଉଛି, କାଲୁଣୀକୁ ଖୁଆଉଛି। କାଲୁଣୀ ତାର ଦୂରରେ ଶୋଇଛି, ସେ ଛୁଆ ଧରିକି ବୁଲି ପାରିବନି। କଥାଟା କିଛି ବି ନୁହଁ,
କିନ୍ତୁ ବହୁତ କିଛି।
ଏଇଠୁ ବୁଝିବୁ, this is a natural animal instinct. ଶବ୍ଦ ଗୁଡ଼ା ବୁଝିବ, ଟେକ୍ନିକାଲ କଥା ଗୁଡ଼ା। ହ୍ୟୁମାନ୍ ଇନଷ୍ଟିଙ୍କ୍ଟ, ଆନିମଲ୍ ଇନଷ୍ଟିଙ୍କ୍ଟ, ତାକୁ ଯୋଡ଼ିଦେ ତୋ ସହିତ। ତୋର ଲଭରା ଲଭରି ବା କାଳୁ କାଲୁଣୀ ପ୍ରେମ ପ୍ରେମୀ, ମୁଁ ସେଇଠି ହାଡ଼, କବାବ ମେ ହड्डी, ଦାଲ ମେ ହड्डी। ତ ମୋ ମୂଲ୍ୟଟା କ'ଣ? କେମିତି ଚିହ୍ନିବ? ଏଇସବୁ ଛୋଟ ଛୋଟ ସିମ୍ପଟମ୍ରୁ ଚିହ୍ନିବ। ଏଇଗୁଡ଼ାକ କର୍ମକାଣ୍ଡ ଆଷ୍ଟ୍ରୋଲୋଜିରେ ବହୁତ ମାନେ କରାଯାଏ। ଗୋଟେ ସେଇଭଳିଆ ଯଜ୍ଞଟେ ଚାଲିଥାଏ, ବଡ଼ ଯଜ୍ଞଟା, ଗୋଟେ ବଡ଼ ଗ୍ରହ ଶାନ୍ତି। ତା ପାଖରେ ଦକ୍ଷିଣା ଦେବାକୁ ପଇସା ନାହିଁ। ମୋ ଗୁରୁ ପଠେଇଲା, କହିଲା ଯା ହାତ ଦୁଇଟା ଦେଖେଇବୁ ଆଉ ଭିକ୍ଷା ମାଗିବୁ। ଏମିତିଆ ସଇଲା ଗୃହ ପ୍ରତିଷ୍ଠା ଆଉ କ'ଣ କ'ଣ ସବୁ ଥିଲା, ନବଗ୍ରହ ଶାନ୍ତି ଥିଲା, କାଳସର୍ପ ଦୋଷ ଥିଲା, ଶାନ୍ତି ହେଇଗଲା। ଦୁଇଟା କେସ୍କୁ ନେଉଛି, ଦୁଇଟା କେସ୍। ଗୋଟେ ମାନେ ପ୍ରେତ ଆବେଶ କାଳସର୍ପୀ, ତାର କାଳସର୍ପ ଯଜ୍ଞ ସରିଲା, ସନ୍ଧ୍ୟା ହେଇଗଲା, ରିଟର୍ନ 500 କିଲୋମିଟର ଡ୍ରାଇଭ୍ କରିକି ଆସିବାର ଅଛି। ସବୁ ପୂଜା ପାଠ ସବୁ ସରିଗଲା, ବିସର୍ଜନ ଫିସର୍ଜନ ସରିଗଲା, ଦକ୍ଷିଣା ପର୍ବ ଆରମ୍ଭ ହେଲା। ଗୁରୁ କହିଲା ଯା ମାଗି ଆସିବୁ। କହିଲେ ଦକ୍ଷିଣା କ'ଣ ମଗାଯାଏ, ସେ ତ ଆଣିକି ଦେବ। ଗୁରୁ ଆଦେଶ ଦେଇଛି। ଗୁରୁ ସାଇଡ଼୍ରେ ବସିକି ଦେଖୁଛି, ଦେ କାମ ସରିଲା, ଯାହା ଟିକେ ଘଟିଲା ମୁଁ ପଳେଇ ଆସିଲି। ଗୁରୁ ରାସ୍ତାରେ ଆସିଲା ବେଳେ ଗୁରୁ ଚେଲା ଆମେ ଦୁଇ ଜଣ କଥା ଲାଗିଲୁ।
କହିଲା, ଭଲ ହେଲା ଯେ ହାତଟା ଦେଇଦେଲାନି। ଆଉ ଗୋଟେ ସେଭଳିଆ ଘର ପ୍ରତିଷ୍ଠା ଯାଇଥାଉ, ପୁଣି ଗୁରୁ ଚେଲା ଯାଇଥାଉ, ମୋ ଗୁରୁ ସହିତ ଆମେ ଏକା ସାଙ୍ଗେ ବସିଥାଉ। ପୁଣି ଘର ପ୍ରତିଷ୍ଠା ସରିଲା, ଯିଏ ଯୁଆଡ଼େ ବିସର୍ଜନ କର୍ମ ହେଲା, ଗୁରୁ ପଠେଇଲା, କହିଲା ଯା ମାଗିବୁ। ପୁଣି ଦକ୍ଷିଣା ମଗାଯାଏନି, ଗୁରୁ ଆଜ୍ଞା ଦେଇଛି, ମାଗିଲି। It is a diplomatic signal. ଗୁରୁ ସେଠି ବସିକି ଦେଖୁଛି, ମୁଁ ଚେଲା। ସେ ଲୋକ ସେଇଠୁ ଆମେମାନେ ସାଧାରଣ ଲୋକ ବୁଝିପାରିବେନି, ସେ ଗୁରୁଟା ବୁଝିପାରିବ ଯେ ଏଇ ଜାଗାରେ କ'ଣ ଘଟଣା ଘଟିବାର ଥିଲା। ଯଦି ସିଏ ପଇସା ଦେଇ ଦେଇଥାନ୍ତା, ଆଉ ଯଦି ସିଏ ପାଣି ଟିକେ ଦେଇ ଦେଇଥାନ୍ତା, ଆଉ ଯଦି ସିଏ ତା ହାତଟା ରଖି ଦେଇଥାନ୍ତା, ଯଦି ସିଏ ନିଜକୁ କହିଥାନ୍ତା ମୁଁ ତ ଆପଣଙ୍କୁ ଦେଇଦେଲି, ନିଜକୁ ଦେଇଦେଲି। କନସେପ୍ଟ ବୁଝିହେଉଛି ନା? ଏବେ ସେଇଠୁ ପୁଣି ଆସେ, ତୋତେ ଦକ୍ଷିଣା ମାଗିନି, ମୁଁ ଆଗରୁ କହିଛି ମୁଁ ନବରାତ୍ର ଶିବରାତ୍ରିରେ କାହା ପାଖରୁ ଟଙ୍କାଟେ ମାଗେ ନାହିଁ, କିମ୍ବା ମୋର ଲାଇଟ୍ ବିଲ୍ ଇଲେକ୍ଟ୍ରିକ୍ ବିଲ୍ ଯାହା ଖର୍ଚ୍ଚ ହଉ ମୁଁ କାହାଠୁ କୌଣସି ଆଶା କରେ ନାହିଁ। ତାପରେ ବି ଦେଲୁ, ହେଲା ତୋ କର୍ତ୍ତବ୍ୟ। ମୁଁ ତାକୁ ବିଷୟକୁ ନେଉନି, ମୁଁ ବିଷୟଟା ଏଠି ନେଉଛି। ଆଗ ଦକ୍ଷିଣା ଗୁରୁକୁ କେମିତି ଦେବ ପଚାରିବ, କ'ଣ ଦରକାର। ମୋ ପାଖରେ ଯେତିକି କଷ୍ଟମର ଅଛନ୍ତି, ଏତକ ପୂଜା, ଜ୍ୟୋତିଷମାନଙ୍କ ପାଖରେ ପୂଜା ଅଭାବ ନଥାଏ। କାହାର ଗ୍ରହ ଶାନ୍ତି, କାହାର କାଳ ସର୍ପ, କାହାର ଗୃହ ପ୍ରତିଷ୍ଠା, କାହାର ବାସ୍ତୁ ଶାନ୍ତି। କାଲି ଗୋଟେ ଅଛି, ଲକ୍ଷେ ଟଙ୍କା ଆଡ଼ଭାନ୍ସ ଦେଇକି ଯାଇଛି, ବୁଝିହେଉଛି? ବାସ୍ତୁରେ ମାନେ ମୋର 1ରେ 5 ଶୂନ, ତା ତଳକୁ କଥାବାର୍ତ୍ତା ନାହିଁ। କହିବାର ତାତ୍ପର୍ଯ୍ୟ ହେଲା ଯେ ଏଇ କର୍ମ ଗୁଡ଼ାକ ମୋର ପଇସା ପାଇଁ ନୁହଁ, ଏଇ କର୍ମ ଗୁଡ଼ାକ ତୁମମାନଙ୍କର କଲ୍ୟାଣ କରିବା ପାଇଁ। ଏବଂ ମୁଁ ଜଗେ, ଅପେକ୍ଷା କରେ ଯେ ଏଇ ଲୋକଟା ନବରାତ୍ର କଲା 9 ଦିନ କ'ଣ ପାଇଲା। ଏଇ କଥାଟାକୁ ସେଇ କଥା ସହିତ ମିଶା। ଘର ପ୍ରତିଷ୍ଠା, କାଳସର୍ପ, ସବୁଠୁ ବଡ଼ ବଡ଼ ଏଗୁଡ଼ା ସବୁ ଲାଇଫ୍ର ଚ୍ୟାଲେଞ୍ଜେବଲ୍ କାମ। ସେମାନେ ଯେମିତି ପଇସା ଦେଇଦେଲେ, ତୁ ସେମିତି ମୋତେ ପଇସା ଦେଇଦେଲୁ, ଦେଇ ତ ଦେଇଛୁ, ବାପସ ତ ହେବନି, ଆଉ ଲକ୍ଷ୍ମୀ ଆସିଛି ମାନେ ମନା ତ କରିପାରିବିନି। ଓକେ, କିନ୍ତୁ ମୁଁ କ'ଣ ପଇସା ପାଇଁ କରାଉଛି? ଯଦି ମୋ ଭିତରେ ଡିପ୍ଲୋମେସି ଅଛି, ଚାଲାକି ଅଛି, ତାହେଲେ ମୁଁ ସେଠି ଫର୍ମୁଲା ଲଗେଇବି, ନା ନା ମୋତେ ଦରକାର ନାହିଁ, ଦେଇଦିଅ ଦେଇଦିଅ ବୋଲି କହିବି। ଏଟା କ'ଣ ଦରକାର ଥିଲା କରିପାରିବି। କିନ୍ତୁ ମୁଁ ସମସ୍ତେ ଠକିଦେବେ, ଆଖି ଦୁଇଟା ସମସ୍ତେ, ଚେହେରା ବି ଠକିଦେବ। ଡ୍ରାମା ବାଲା କେତେ ବଡ଼ ଡ୍ରାମା ବାଜି ହେଇଥାଉ, ଚେହେରାରେ ଅଙ୍ଗି ଭଙ୍ଗି କରିଦେବ। ମୁଁ ବି ଡିପ୍ଲୋମା ଇନ୍ ଡ୍ରାମା କରିଛି ନା, ସବୁ ଆକ୍ଟିଂ କରିଦେବି। ଆଖିକୁ ଠକି ପାରିବୁନି, ବୁଝ। ତୁ ଯେଉଁ ପଚାରିଲୁ ଯେ ମୁଁ କେମିତି ଚିହ୍ନିବି ଲୋକଟା ଭଲ ନା ଖରାପ, ଲୋକଟା ମୋ ପାଇଁ ଫେଭରେବୁଲ୍ ନା ଅନଫେଭରେବୁଲ୍, ଲୋକଟା ହୃଦୟରୁ ମୋତେ ଭଲ ପାଏ ନା ମୋତେ ଭଲ ପାଇବା ଦେଖାଏ ଆଉ ସିଏ କାହାକୁ ଭଲ ପାଏ, ଲୋକଟା ଚାହୁଁଛି ସତରେ ଇଏ ପଳେଇ ଯାଉ, ଟଳିଗଲେ ଗ୍ରହ ଟଳିଗଲେ ମୁଁ ଖୁସି। ଆଖି ତାର ମିଛ କହିପାରିବ ହେଁ ନାହିଁ। ଆଖି ପଢ଼ି ଶିଖ, ବୁଝୁଛି? ଦ୍ରୋଣାଚାର୍ଯ୍ୟ ପାଖକୁ ପାଣ୍ଡବ ଆଉ କୌରବ ଗଲେ ଗୁରୁ ଦକ୍ଷିଣା ଦେବା ପାଇଁ। କୌରବ ରଜା ପୁଅ, ପାଣ୍ଡବମାନେ ସିନା ଭିକାରୀ ଥିଲେ, ନଥିଲେ କିଛି ତାଙ୍କ ପାଖରେ, କିନ୍ତୁ କୌରବ ଦୁର୍ଯ୍ୟୋଧନ ପାଖରେ କିଛି ଅଭାବ ଥିଲା? ଦ୍ରୋଣାଚାର୍ଯ୍ୟକୁ ଘର ଦ୍ୱାର ଜମି ବାଡ଼ି ଗାଡ଼ି ଘୋଡ଼ି ଘୋଡ଼ି ସବୁ ଦେଇଦେବ। ଦ୍ରୋଣାଚାର୍ଯ୍ୟକୁ ସେସବୁ ଦରକାର ଥିଲା? ଦ୍ରୋଣାଚାର୍ଯ୍ୟ ଗୁରୁକୁ ସେସବୁ କିଛି ଦରକାର ଥିଲା? ନାହିଁ। ଦ୍ରୋଣାଚାର୍ଯ୍ୟ କହିଲା ଦକ୍ଷିଣା ମଗାଯାଏ, ଆଉ ଶିଷ୍ୟର ପ୍ରଥମ କର୍ତ୍ତବ୍ୟ ଯେ ବୁଝିବ ଗୁରୁ ପାଖରେ ତାର ଆବଶ୍ୟକ କ'ଣ ଅଛି। ମୋ ପାଖରେ ପଇସା ଅଭାବ, ଜାଗା ଜମି ବାଡ଼ି ଘର ଅଭାବ ନାହିଁ, ତ ମୁଁ ଏସବୁ କାହିଁକି କରୁଛି? ଯଦି ଏତେ ଭିଡ଼ିଓ ଦେଖି ସାରିଛୁ ତାହେଲେ ବୁଝିବା କଥା।
ସମସ୍ତଙ୍କର କଲ୍ୟାଣ ପାଇଁ।
ସମସ୍ତଙ୍କ କଳିଆ ତ ଢୋ ହେଇଗଲା, ସେଇଟା ତ ବାଇ ପ୍ରଡ଼କ୍ଟ। ଖୋଜିବୁ ମୋର ସବୁ ଭିଡ଼ିଓ ଦେଖି ଦେଖିକି ଯେ ସଞ୍ଜୟ ପଣ୍ଡା ଏଇଠି କ'ଣ କରିବା ପାଇଁ ବସିଛି। ପଇସା ତ ଅଭାବ ନୁହଁ, ଘର ଦ୍ୱାର ଜମିବାଡ଼ି ତ ଅଭାବ ନାହିଁ। ମୁଁ ଏମିତି ଶୋଇବି ହେଲେ ବି ମୋ ପାଖରେ ପଇସା ଆସିବ। ହେଲେ କେଉଁଥିପାଇଁ କରୁଛି? ଏଇ ପ୍ରଶ୍ନର ଉତ୍ତର ଗୁଡ଼ାକ ଯିବ ସଞ୍ଜୟ G75 Gurukul teachers training course, ତା ଭିତରେ ପଶିବୁ, ଉତ୍ତରଟା ପାଇବୁ ସେଇ ଚ୍ୟାନେଲ୍ ଭିତରେ। ଏବେ ବୁଝିପାରିଲୁ ଏତେ ଚ୍ୟାନେଲ୍ କାହିଁ ଖୋଲିଛି? ସେଇ ଗୋଟିଏ ଚ୍ୟାନେଲ୍ ଏଇଭଳିଆ ସବୁ ଯେଉଁ ବିଷୟ, କୃଷି ବିଷୟରେ ବସିବୁ, କୃଷି ଗୁରୁକୁଳରେ ବସିବୁ, ସବୁ ଜ୍ଞାନ ତା ଭିତରେ ଭରିଛି।
ଏତେ ଭିଡ଼ିଓ ଗୋଟିଏ ଚ୍ୟାନେଲରେ ଭିଡ଼ିଓ ମାନେ କମ୍ପ୍ଲିଟ୍ ଦେଖି ହେଉନି, ଏତେ ଆପଣ ପକେଇଛନ୍ତି ସେ।
ସେଗୁଡ଼ା ଗୋଟେ ଗୋଟେ ବହି, କଳିଯୁଗର ବହି, କୋର୍ସ। ଆଜି ତୋର ସବୁଠୁ ବଡ଼ ସମସ୍ୟା କ'ଣ? ସାରେ ମୁଁ ଅଳସୁଆ, ସାରେ ମୁଁ କୋଢ଼ିଆ, ସାରେ ମୁଁ କରିପାରୁନି। କାହିଁକି କରିପାରୁନୁ? ଖାଲି ତୁ ନୁହଁ, ତୋ ଭଳିଆ ହଜାର ଲୋକ। ତୁ କହିପାରୁଛୁ, ଏମାନେ କହିପାରୁନାହାନ୍ତି। ତା କାରଣ ହେଲା ଆମର ଖାଦ୍ୟ, ଜଙ୍କ ଫୁଡ଼୍। ଯେତେବେଳେ ପର୍ଯ୍ୟନ୍ତ ଆମେ, ମୁଁ ତୋତେ ଗୋଟେ ବହିର କଥାଟା ଗୋଟିଏ ଲାଇନ୍ରେ ବତାଉଛି, ଯେତେବେଳେ ପର୍ଯ୍ୟନ୍ତ ଆମର ଖାଦ୍ୟ ଆମେ ଉତ୍ପାଦକ ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ଓଡ଼ିଆ କୋଢ଼ିଆ ହେଇକି ଥିବ ଆଉ ଭିକ ମାଗି ଖାଉଥିବ। ଯାହା ଅଛି ଜଗତେ ତାହା ଅଛି ଭାରତେ, ଯାହା ଅଛି ଭାରତେ ତାହା ଅଛି ଉତ୍କଳେ। କିନ୍ତୁ ଓଡ଼ିଶାର ଖଣି ଖାଦାନ ଫ୍ୟାକ୍ଟ୍ରିର ମାଲିକ କିଏ? ସବୁ ଅଗରୱାଲ, ଗୁପ୍ତା, ୟୁପି, ଏମପି, ରାଜସ୍ଥାନ। ଆମେ ଓଡ଼ିଆ ଲୋକ ତାଙ୍କ ଘରେ କ'ଣ ଲେବର, ପଖାଳ ଭାତ ଶୁଖୁଆ ଖାଇକି ଆମେ ଲେବର ଆଉ ସେମାନେ ମାଲିକ। ରାଜନୀତିର ସମୁଚ ଶକ୍ତିକୁ ହାତରେ ଧରିକି ବସିଛନ୍ତି। ଆମେ ଖାଲି ଜିନ୍ଦାବାଦ, ଆନ୍ଦୋଳନ ଧର୍ମୀ, ଆନ୍ଦୋଳନଜୀବୀ ମନୁଷ୍ୟ। ଆନ୍ଦୋଳନ ପାର୍ଟି କେତେଟା ଅଛନ୍ତି ଓଡ଼ିଶାରେ, ତାଙ୍କୁ ଥୋଡ଼ାଏ ଖଣ୍ଡେ ପଇସା ଯଦି ମିଳିଲା ଚୁପ୍ ବସିବେ, ପଇସା ନ ମିଳିଲା ତାହେଲେ ଆନ୍ଦୋଳନ କରିବେ, ସେଇ ପଇସାରେ ସ୍କର୍ପିଓ ଫର୍ପିଓ ଧରିକି ବୁଲିବେ। ଆଉ ଥଳେ ଚେଲା ରଖିଛନ୍ତି ସେମାନେ ମୂର୍ଖ ଗୁଡ଼ାକ, ବୃହସ୍ପତି ଦ୍ୱାଦଶ, ବୁଧ 00, ଜଡ଼ୁଆ, ଏମାନଙ୍କୁ ସବୁ ରଖିଛନ୍ତି। ସେମାନଙ୍କୁ ଡାକିଦେ, ଏଇ ଚାଲ ରେ ମୋଦିକୁ ଜିନ୍ଦାବାଦ କରିବା। କିରେ କାହିଁ କରୁଛ? କହିଛି ପରା ଆମେ ଯିବୁ ଆଉ, ବୁଝିଲୁ? ଥୋଡ଼କୁ ରଖାହେଇଛି, ତାଙ୍କ କାମ ହେଲା ଆନ୍ଦୋଳନ। ତା ପାଇଁ ପୁରା ସେଟଅପ୍ ଅଛି, ଭୁବନେଶ୍ୱରରେ ବିଲ୍ଡିଂ ଫିଲ୍ଡିଂ ଘର ଦ୍ୱାର ସବୁ ସେଟଅପ୍ ଅଛି, ସେଠି ଜିନ୍ଦାବାଦ କର। ତାଙ୍କ କାମ ହେଲା ଜିନ୍ଦାବାଦ। ତାଙ୍କୁ ଯଦି କହିବୁ କିଛି ଭଲ ଜ୍ଞାନ ଦେବୁ, ଆଜ୍ଞା ଏମିତି କଲେ ଇଲେକ୍ସନ୍ ଜିତିବା, ସେମିତି କଲେ ଓଡ଼ିଶା ପାଇଁ ଭଲ ହେବ, ସେମିତି କଲେ, ହେ ସେଗୁଡ଼ା କ'ଣ ଆମର କାମ? ଆମର ଏଇଟା ରୋଜଗାର। ଆଜି ବିଜେଡ଼ି ପଇସା ଆମକୁ ଦେଇଦେଉ, ଆମେ ବିଜେପି ଏଗେନଷ୍ଟ ଜିନ୍ଦାବାଦ କରିବୁ। କାଲି ବିଜେଡ଼ି ପାୱାରରେ ଥିଲା, ବିଜେପି ଆମକୁ ପଇସା ଦେଇଦେଉଥିଲା, ଆମେ ଯାଇକି ଜିନ୍ଦାବାଦ କରୁଥିଲୁ। କାଲି କଂଗ୍ରେସ ବାଲା ଆସିବେ, ଆମକୁ ଥୋଡ଼େ ପଇସା ଦେଇଦେବେ, ଆମେ ଜିନ୍ଦାବାଦ କରିବୁ। ଆନ୍ଦୋଳନ ଜୀବୀ, ଆନ୍ଦୋଳନ ଧର୍ମୀ ମନୁଷ୍ୟ, ତାଙ୍କର କାମ କିଛି ନାହିଁ, ତାଙ୍କର କିଛି ଫୋକସ୍ ନାହିଁ, କିଛି ଲକ୍ଷ୍ୟ ନାହିଁ, ତାଙ୍କର ବିଚାର ନାହିଁ। ବାସ୍ ତାଙ୍କ ପାଖରେ ଭଗବାନ ଗୋଟେ ଶକ୍ତି ଦେଇଛି, ଲୋକଙ୍କୁ ତତେଇବେ, ଜିନ୍ଦାବାଦ କରିବେ। ତାଙ୍କୁ ଯେଉଁ ଜାଗାରେ ମାନେ ସେମାନେ ସେଇ ଗ୍ରହ ନକ୍ଷତ୍ରର ଜନ୍ମ, ଚାଲ ଚାଲିବା ଆମେ 500 କିଲୋମିଟର ଚାଲିବା, ଚାଲିଲେ ପଥଯାତ୍ରା କରିବେ, ପଥ ସଞ୍ଚଳନ କରିବେ। ଲକ୍ଷ୍ୟ ନାହିଁ କିଛି, କି କିଛି ଗୋଟେ କରିବୁ, କି କିଛି କ୍ରିଏଟିଭ୍ କାମ କରିବୁ, କିଛି ପ୍ରଡ଼କ୍ଟିଭ୍ କାମ କରିବୁ, ସେସବୁ ତାଙ୍କର ଯାଏ ଆସେ ନାହିଁ। ତାଙ୍କ କାମ ଥୋଡ଼େ ଖଣ୍ଡେ ଚିଲେଇବେ, କିଛି ଲୋକଙ୍କୁ ଠୁଳ କରିବେ, ଥୋଡ଼େ ପଇସା ପକେଟରେ, ଥୋଡ଼େ ତାଙ୍କୁ ଖୁଏଇ ପିଏଇକି ମଦ ଦାରୁ ଦେଇଦେଲେ, ଜିନ୍ଦାବାଦ ଫିନ୍ଦାବାଦ ହେଇଗଲା, ଚାଲିଲେ। ତାଙ୍କୁ ଯଦି କହିବୁ କିଛି କନଷ୍ଟ୍ରକ୍ସନ୍ କାମ କରିବା, ବଡ଼ ଫାର୍ମ ହାଉସ୍ କରିବା, ଓଡ଼ିଶାକୁ କିଛି କରିକି ଦେଖେଇବା, ଯୁବକମାନଙ୍କୁ ଟ୍ରେନିଂ ଦେବା, ଯୁବକମାନଙ୍କୁ ଶିକ୍ଷା ଦେବା, ଯେଉଁ ଗୁରୁକୁଳ ସିଷ୍ଟମ୍ ଖୋଲିବା, ଗୋଶାଲା ଖୋଲିବା, ଲୋକମାନଙ୍କୁ ଭଲ ଖାଦ୍ୟ ଖୁଆଇବା, ଆମେ ବି ଭଲ ଖାଇବା, ସେଗୁଡ଼ା କ'ଣ କାମ ହେବ? ବୁଝିହେଉଛି ନା? ଆମ ଓଡ଼ିଶାର ଦୁର୍ବଳତା ହେଉଛି ଏଇଠି। ଆଉ ମୁଁ ଏଇଥିପାଇଁ ବସିଛି। ମୁଁ ଯଦି ଓଡ଼ିଶା ବାହାରେ କେଉଁଠି ଥାନ୍ତି ତାହେଲେ ମୁଁ ବହୁତ ଟପ୍କୁ ପଳେଇ ସାରିଥାନ୍ତି। ଓଡ଼ିଶା ବାହାରକୁ ଆଜି ବି ଡାକୁଛନ୍ତି, କିନ୍ତୁ ଜଗି ବସିଛି ବୁଢ଼ା ବଙ୍ଗ ଭଳିଆ ଓଡ଼ିଶା ଭିତରେ, କାଳେ ଓଡ଼ିଆ ପିଲା, କାଳେ ଓଡ଼ିଆ ପିଲା ଆଜି ନହେଲେ କାଲି ମୋତେ ବୁଝିବେ, କାଳେ ଓଡ଼ିଶାରେ ପୁଣି ଆଉ ଥରେ ଗୁରୁକୁଳ ତିଆରି କରିପାରିବି, କାଳେ ଓଡ଼ିଶାରେ ପୁଣି ଅର୍ଗାନିକ୍ ଫାର୍ମିଂର ବିରାଟ ବଡ଼ ପ୍ରୋଜେକ୍ଟ ବନେଇ ପାରିବି। ଏବେ ବୟସ ହେଇଗଲାଣି, ଏବେ ଧ୍ୟାନ କରିବାର ଅଛି, ଆରାମ କରିବାର ଅଛି। ଆଉ ମା ଠାକୁରାଣୀକୁ ବାରମ୍ବାର କହୁଛି, ଆଉ କାମ ଦେ ନା, ହେଇଗଲା, ବହୁତ କରିଦେଲି, ଏବେ ମୋତେ ଧ୍ୟାନ କରା, ଅନ୍ତର୍ପ୍ରବେଶ କରା, ସଂସାରଟାକୁ ବହୁତ ଭଲ ଭାବରେ ଦେଖିଦେଇଛି, ଆଉ ସଂସାର ଦେଖାନି ମୋତେ, ମୋର କାମ ଏ ସଂସାର ପ୍ରତି ଜଲ୍ଦି ଜଲ୍ଦି ସାରିଦେ। କନସେପ୍ଟ କ୍ଲିଅର? ହଁ, ତେଣୁ ପଇସା ଦରକାର ନାହିଁ। মানুষ ନିଜର টাকা ପୋର ଯତ ପାରବି মানুষ ଧର। ଏଠି ଯେଉଁ 9 ଦିନ ବସିକି କରେଇଲି ସାଧନା, ସେଇ ଅପେକ୍ଷାରେ ଥିଲି ଯେ କାଳେ ମା ତୋତେ କିଛି ଦେଲା କି ଜ୍ଞାନ। ସେଇଗୁଡ଼ାକୁ ଯେଉଁ ବସେଇଲି, କ'ଣ ପାଇଁ ବସଉଛି? ମା ଯଦି ସତରେ ଜ୍ଞାନ ଦେଇଦେଲା, ତାହେଲେ ତୋର ସ୍ୱପ୍ନ ଯାହା ହେବ, ମୋର ସ୍ୱପ୍ନ ମଧ୍ୟ ସେଇଆ ହେବ, ଏକ ବିଚାର ହେଇଯିବ। କିନ୍ତୁ ମୁଁ ଭାଷଣ ମାଧ୍ୟମରେ କାହାକୁ ବିଚାର ଏକ କରିପାରିବି ନାହିଁ। ମୋର ପ୍ରଥମ ସ୍ୱପ୍ନ ହେଲା ଓଡ଼ିଶାରେ ଏଇଭଳିଆ ଜଙ୍ଗଲ ତିଆରି କରିବି, ଯେଉଁଠି ଲୋକମାନେ ଦିନରେ ଟର୍ଚ୍ଚ ଲାଇଟ୍ ଧରିକି ବୁଲିବେ। ସେଇଥିପାଇଁ ଶହ ଶହ ଏକର ଜମି କିଣିକି ବସିଛି। ପଇସା ଅଭାବ ନାହିଁ, ପଇସା ବହୁତ ଅଛି, କାମ କରିବା ବାଲା ଲୋକ ଅଭାବ। ସେଇ ଭାବ ଆଉ ବିଚାର ନେଇକି କାମ କରିବା ବାଲାର ଅଭାବ, ବୁଝିହେଉଛି? ଆଉ ଓଡ଼ିଶା ଯାଜପୁରରେ ବିଞ୍ଝାରପୁରୀ ଗାଈ ଦେଖିଲା ପରଠୁ ମନ ଭରି ଯାଇଛି। ମୁଁ ଭାବିଥିଲି ଓଡ଼ିଶାରେ ଗାଈ ନାହାନ୍ତି, କିନ୍ତୁ କିଛିଟା ବଞ୍ଚିଛନ୍ତି ଏବଂ ତାଙ୍କୁ କେମିତି ସାରା ଓଡ଼ିଶାରେ ଲୋକଙ୍କ ପାଖକୁ ପହଞ୍ଚାଯିବ, ଘରେ ଘରେ ଗାଈ ରହିବ, ଲୋକମାନଙ୍କୁ କ୍ଷୀର, ଦୁଧ, ଦହି, ଘିଅ, ମହୁ, ମିଶ୍ରି ମିଳିବ, ରାସାୟନିକ ବିଷ ଦିଆ ଖାଦ୍ୟ ଖାଇବେନି, ଅର୍ଗାନିକ୍ ଖାଇବେ। ଏ ଓଡ଼ିଶା ମାଟିର ପାଇଁ କାମର ଆବଶ୍ୟକତା ଅଛି ଏବଂ ଗାଁ ଗାଁରେ ଗୁରୁକୁଳ ପ୍ରତିଷ୍ଠା ହେବ, ଯାହାଫଳରେ ଲାର୍ନ ଆଣ୍ଡ ଆର୍ନ ଏଜୁକେସନ୍ ତିଆରି ହେବ। ଗାଁର ପିଲା ଗାଁରେ, ଜମିର ପାଣି ଜମିରେ, ଦୁଇ ପଇସା ରୋଜଗାର ପାଇଁ କେହି ବେଙ୍ଗଲୋର, ବମ୍ବେ, କାଲକାଟା, ମାଡ୍ରାସ, ହାଇଦ୍ରାବାଦ ଯାଇକି କାହାର ପ୍ଲେଟ୍ ନ ଧୁଅନ୍ତୁ। ଏହି ସ୍ୱପ୍ନ ନେଇକି ସଞ୍ଜୟ ପଣ୍ଡା ଏଠି ବସିଛି।
ସେ ସମୟ ଗୁରୁଜୀ, ଆମେ ତ ଜାଣିନାହିଁ, ହେଲେ ସେ ସମୟଟା ଧୀରେ ଧୀରେ ଆସିଲା ଭଳିଆ ଲାଗୁଛି। କାରଣ ଆପଣ ଯେଉଁ ମାଳିକା କଥା କହିଛନ୍ତି, ସେ ସବୁ ଜିନିଷଟା ପରିବର୍ତ୍ତନ ମାନେ ହେଉଛି ଧୀରେ ଧୀରେ। ଆପଣ ଯେଉଁ କଥା ଗୁଡ଼ା ମାଳିକାରେ ଲେଖା ହେଇଛି, ଆପଣ ବି କହିଛନ୍ତି, ଶନି ସାଢ଼େ ସାତି ଲାଗିଲା ମାନେ ବାହାରେ ଏବେ ଯେଉଁ ବିଦେଶରେ ଯେଉଁ ରହୁଛନ୍ତି, ଅଷ୍ଟ୍ରେଲିଆ, ଆମେରିକା ଫାମେରିକାରେ, ସେଠି ସବୁ ଏମିତି ସମୟ ଆସିଲେ ସେମାନେ ଓଲଟା ଗୋଡ଼ଉଛନ୍ତି। ସେ ଯେଉଁ ଜିନିଷଟା କହିଥିଲେ, କହିଲେ ଶନି ସାଢ଼େ ସାତି ଦେଶକୁ ଲାଗିଲା ମାନେ ଲୋକଙ୍କୁ ମାନେ ଆଗରୁ ତ ସେ ଜିନିଷ ହେଉନଥିଲା, ଏବେ ସେ ସମୟ ଆସିଲା ମାନେ ସେଇ ଗ୍ରହ ଚଳନ ଯୋଗୁଁ ସେ ଫେରେ ଲୋକଙ୍କୁ ଫେରେ ଇଏ କରୁଛନ୍ତି ନା। ଏମିତି ସମୟ ଆସେ ସମସ୍ତଙ୍କୁ ପୁରା ସେମାନେ ତାଙ୍କ ଭିତରେ ମାନେ ସେଇ ଗ୍ରହ ପଶି ଫେରେ କରୁଛନ୍ତି ନା, ସେଇ ଫେରେ ମାରି ତାଙ୍କୁ ଫେରେ ମାନେ ବିଦା କରୁଛନ୍ତି। ଇଣ୍ଡିଆନ ଏଠି ରହିପାରିବେନି, ଇଣ୍ଡିଆନ ଏଠି ରହିପାରିବେନି। ସେ ସମୟଟା ଆସେ, ମାନେ ମୁଁ ଜାଣିନାହିଁ, ହେଲେ ମାଳିକା ଅନୁସାରେ ନିକଟ ତ ହେଇ ଆସିଲାଣି।
ଖୁବ୍ ଶୀଘ୍ର। ଖୁବ୍ ଶୀଘ୍ର।
ଏଇ ଜିନିଷ ଆପଣ ଯାହା କହୁଛନ୍ତି, ସେ ଜିନିଷ ଲୋକଙ୍କ ଭିତରେ ପଶିବ। ଲୋକ ଥରେ ମାଡ଼ ଖାଇ, ଧୋକା ଖାଇକି ଇଏ ହେଲେ ଭାବି ଆମେ ବାହାରକୁ ଯାଉଛୁ, ଆମେ ଇଏ।
ସେତେବେଳେ ଆଉ କିଛି ନଥିବ। ରାତିରେ ଶୋଇଥିବୁ, ସକାଳେ କେତେବେଳେ ଉଠିଲୁ ଜାଣିପାରିବୁନୁ।
ଆଜ୍ଞା, ସେ ଏଇ ଆପଣ ଯାହା କହୁଛନ୍ତି ଠିକ କଥା, ମାନେ ସେ ଗ୍ରହ କେତେବେଳେ ସେ ଜିନିଷଟା କ'ଣ ସେ କରିବେ, ମାନେ କଳିକି ରାମ ସେ ତାଙ୍କ ହିସାବରେ ସେ ଜିନିଷଟାକୁ ମାନେ ଇଏ କରିବେ, ତାଙ୍କ ହିସାବରେ ସେ ମାନେ ଜିନିଷଟାକୁ କରିବେ।
ମରିଯିବୁ। ସବୁ ମରିଯିବେ।
ସେ କେଉଁ ଟାଇମ୍ରେ କରିବେ ଲୋକ ଜାଣିନଥିବେ। ମାଳିକାରେ ଲେଖା ଅଛି, ହବ ହବ ବୋଲି ହୁରି ପଡ଼ିଥିବ, ହବ କେହି ନ ଜାଣିବେ। ଜିନିଷଟା ତାଙ୍କ ହିସାବରେ।
ଖୁବ୍ ଶୀଘ୍ର, ବହୁତ ଜଲ୍ଦି।
ଭଗବାନଙ୍କ କଥା। ଆଉ ସିଏ ବି ଆପଣ ଯାହା କହୁଛନ୍ତି, ସେ କେତେବେଳେ କରିବେ ମାନେ ଲୋକ ବି ବୁଝିପାରିବେନି। କିଛି ନଥିବ, କିଛି ନଥିବ, ରାତିରେ ଶୋଇଥିବେ।
ତୁ ଭାବ, ପରଦିନ ରାତିରେ ହୋଲ୍ ଓଭର ନାଇଟ୍ ସୁଖା ରାତି, ରାତି 3ଟାରେ ମୁଁ ଜପ ତପ କରିବାକୁ ଉଠେ, ଏମିତି ବଜ୍ରାଘାତ ଆଉ ଏମିତି।
ହେଲା 3ଟା 40 ମିନିଟ୍ରେ ମିନିମମ୍ ଏଥର ମାନେ ବର୍ଷାକୁ ମାନେ ଘଡ଼ଘଡ଼ି ଏଥର ମାଇଲା, ନିଦ ଭାଙ୍ଗିଲା, ବର୍ଷା ପକେଇଲା, ମୁଁ ଆଉ ଉଠି ପଇଲି ମୁଁ।
ମୋ ଜୀବନରେ କେବେ ସେଇଭଳିଆ ଶୁଣିନଥିଲି।
ବହୁତ ଜୋର କରୁଛି।
ବିକଟାଳ ରଡ଼ି ଆଉ ବିକଟାଳ ଶବ୍ଦ, ଛାତି ଦୋହଲିଗଲା, ବୁଝିହେଉଛି?
3ଟା 40 ପାଖାପାଖି।
40। ହଉ, ଠିକ୍ ଅଛି।